ବାଲେଶ୍ୱର ରେଳ ଷ୍ଟେସନର ପଛପଟେ ଥିବା ଭାସ୍କରଗଞ୍ଜ କ ରେଲୱେ କଲୋନୀରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ପାଖାପାଖି 50ଟି ପରିବାର ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ରେଳ ବିଭାଗର ଏହି ସ୍ଥାନଟି ଜବରଦଖଲରେ ଥିଲା। ତେବେ ରେଳ ବିଭାଗର ନୂତନ ପ୍ରକଳ୍ପ ଓ ନାଳ ନିର୍ମାଣ ପାଇଁ ଦକ୍ଷିଣ ରେଳବାଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିପାଇଁ ରେଳ ବିଭାଗ ପକ୍ଷରୁ 6 ତାରିଖ ଦିନ ଏଠିକାର ବାସିନ୍ଦାମାନଙ୍କୁ ନୋଟିସ ଯୋଗେ ଜଣାଯାଇଥିଲା ଏବଂ 11 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ମଧ୍ୟ କୁହାଯାଇଥିଲା। ସେହି ଅନୁସାରେ 12 ତାରିଖ ଦିନ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ଅନ୍ୟପଟେ ଲୋକମାନେ ରେଳ ବିଭାଗକୁ ସହଯୋଗ କରିବା ସହ ଉଚ୍ଛେଦ ପୂର୍ବରୁ ଘର ଆସବାବପତ୍ର ଗୁଡ଼ିକୁ ବାହାର କରିନେଇଥିଲେ। ଏଠାରେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରିଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି କରାଯାଇଛି।